ନମସ୍କାର, ଫ୍ୟାକ୍ଟ ଏଡୁଟେଚ୍ରେ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ୟୁଟ୍ୟୁବ୍ ଦେଖୁଥିବେ, ତାହେଲେ ଏହି 11 ବର୍ଷୀୟ ବାଳକର ଭିଡ଼ିଓ ନିଶ୍ଚୟ ଦେଖିଥିବେ। ସେ ଭବିଷ୍ୟତରେ ଏକ ୟୁଟ୍ୟୁବର ହେବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ବ୍ରେନ୍ କ୍ୟାନ୍ସର। ଏହା ଏମିତି ଏକ ରୋଗ ଯାହା ଯେତେବେଳେ ମଧ୍ୟ ପ୍ରାଣ ଚାଲିଯାଇପାରେ। ଏ ବିଷୟରେ ଯେତେବେଳେ ହିସ୍ପୋନିକ୍ କମ୍ୟୁନିଟି ଜାଣିପାରିଲେ, ତାପରେ ବଡ଼ ବଡ଼ ୟୁଟ୍ୟୁବରମାନଙ୍କ ସାହାଯ୍ୟରେ ସେ ବାଳକର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଥିଲା ଟମି ଇଲେଭେନକୁ, ଏମିତି ପ୍ରମୋଟ୍ କରାଗଲା ଯାହା 2 ଦିନ ମଧ୍ୟରେ 5 ମିଲିୟନ୍ ସବସ୍କ୍ରାଇବର ହୋଇଗଲା ଏବଂ ଏହି ଚ୍ୟାନେଲରେ ଯେତେ ବି ଭିଡ଼ିଓ ଅପଲୋଡ଼ ହୋଇଛି, ସେଥିରେ ମିଲିୟନ୍ ଭିଉଅର, ଯାହା ବାଳକଙ୍କୁ ବଞ୍ଚିବାର ଆଶା ଦେଖାଉଛି। ଏମିତି ବ୍ୟକ୍ତିମାନଙ୍କ ବିଷୟରେ ଜାଣି ମନ ଉତ୍ସାହିତ ହୁଏ। ସତରେ ଏ ଜଗତରେ ଏବେ ବି ମାନବିକତା ବଞ୍ଚି ରହିଛି। ଏ ଫଟୋ ଦେଖି ଆପଣମାନେ ନିହାତି ଜାଣିପାରୁଥିବେ, ଏ ଫଟୋଟି ଦୁଇଟି ମୂଷା ଫାଇଟ୍ କରୁଥିବା ସମୟରେ ଉଠାଯାଇଛି। ଏ ଫଟୋ ଲଣ୍ଡନର ଏକ ଅଣ୍ଡରଗ୍ରାଉଣ୍ଡ ମଧ୍ୟରେ 2019ରେ ଫଟୋଟିକୁ ଉଠାଯାଇଥିଲା ଏବଂ ଏ ଫଟୋ ମାଧ୍ୟମରେ ଫଟୋଗ୍ରାଫରଙ୍କୁ ୱାଇଲ୍ଡ ୱାଇଡ୍ ଫଟୋଗ୍ରାଫି ଆୱାର୍ଡ଼ ମଧ୍ୟ ପ୍ରଦାନ କରାଯାଇଛି। ଏ ଫଟୋଗ୍ରାଫରଙ୍କ ନାମ ହେଲା ସ୍ୟାମ୍ ରଉଲେ। ଫଟୋଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। 20 ମିନିଟ୍ ସମୟ ପାଇଁ ହେଲିକପ୍ଟର ଚଢ଼ି ନ୍ୟୁୟର୍କ ସିଟି ବୁଲିବା ପରେ ନ୍ୟୁୟର୍କର ଜଣେ ବ୍ୟକ୍ତି, ଯାହାଙ୍କ ନାମ ଷ୍ଟିଫେନ୍ ୱିଲ୍ଡସିୟର, ଆକାଶରୁ ନ୍ୟୁୟର୍କ ସିଟି କେମିତି ଦେଖାଯାଏ ତାହା ସେ ଏକ କଲମରେ ଆଙ୍କି ଦେଇଥିଲେ। ସେ ପେଶାରେ ଜଣେ ଆର୍ଟିଷ୍ଟ। ଓ ମାଇ ଗଡ୍, ମୋର ତ 20 ମିନିଟ୍ ସମୟରେ ମୋବାଇଲ ନମ୍ବର ମନେ ରୁହେନି। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କର ସ୍ମରଣ ଶକ୍ତି କେତେ ପ୍ରଖର, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ପୃଥିବୀର ସବୁ ଦେଶ ଯେତେବେଳେ କୌଣସି ନା କୌଣସି କ୍ଷେତ୍ରରେ ନିଜର ନାଁ ପଞ୍ଜୀକୃତ କରୁଛି, ତାହେଲେ ଆମ ଦେଶ ଭାରତ କାହିଁକି ନୁହଁ? ମୋଷ୍ଟ ଏକ୍ସପେନ୍ସିଭ୍ ସୁଟ୍ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରିଧାନ କରିଥିଲେ, ତାହା ପୁଣି ୟୁଏସ୍ର ରାଷ୍ଟ୍ରପତି ବରାକ ଓବାମାଙ୍କ ସହ ଏକ ମିଟିଂ ସମୟରେ। ସେହି ସୁଟ୍କୁ 4.3 କୋଟି ଟଙ୍କାରେ କିଣାଯାଇଥିଲା। ଓ ମାଇ ଗଡ୍, देश तरक्की कर रहा है मेरे दोस्त। ଫ୍ୟାକ୍ଟଟି ଜାଣି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, ପୃଥିବୀର 16.6% ଜମି ଜଣେ ବ୍ୟକ୍ତିଙ୍କ ନାମରେ ଅଛି ଏବଂ ସେ ଲିଗାଲି ସେହି ଜମିର ମାଲିକ। ଅଟକି ଯାଆନ୍ତୁ ଦର୍ଶକ ବନ୍ଧୁ, ଏକଥା ଶୁଣି ମୋର ହାର୍ଟ ବିଟ୍ ବଢ଼ିବାରେ ଲାଗିଲାଣି। ଟିକେ ପାଣି ପିଇ ନେବା। କିନ୍ତୁ ଏହା ସତ ଏବଂ ତାଙ୍କୁ ପୃଥିବୀର ସବୁଠାରୁ ବଡ଼ ଜମି ମାଲିକ ନାମରେ ମଧ୍ୟ ଜଣାଶୁଣା। ସେ ଜମି ମାଲିକଙ୍କ ନାଁ ହେଲା କୁଇନ୍ ଏଲିଜାବେଥ ସେକେଣ୍ଡ ଏବଂ ତାଙ୍କର ଜମି ପୃଥିବୀର ପ୍ରାୟ ସମସ୍ତ ଦେଶରେ ଅବସ୍ଥିତ। ଫ୍ୟାକ୍ଟଟି ଜାଣି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାକ୍ଟ ଏଡୁଟେଚ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ।